ଆଜି ହେଉଛି ଗୋଟିଏ ବାହୁଡ଼ାର ଗୋଟିଏ ଦିନ ପରେ ବ୍ରହ୍ମତାଳ ଧ୍ୱଜ ରଥ, ଯିଏକି ସିଦ୍ଧ ବଳଦେବଜୀଙ୍କର ଆଜି ଜନ୍ମ ବେଦୀରୁ ରତ୍ନବେଦୀକୁ ବାହୁଡ଼ିବ। ସମସ୍ତ ଶ୍ରଦ୍ଧାଳୁ ଯେତେବେଳେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଅଗଣିତ ଭକ୍ତ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି, ଯାହାକୁ ନେଇ ଦେଖିବେ ଅଗଣିତ ଶ୍ରଦ୍ଧାଳୁ ସକାଳୁ ସକାଳୁ ଦର୍ଶନ କରୁଛନ୍ତି ସେ ମହାବାହୁଙ୍କର। ଯେତେବେଳେ ଭାଇ ଭଉଣୀକୁ ଧରିକିରି ବାହୁଡ଼ିବେ ମହାବାହୁ, ତାଙ୍କୁ ନେଇକରି କିଭଳି ଭାବରେ ନୀତିକାନ୍ତି ସମ୍ପନ୍ନ ହେଇଛି, ଯେ ପୂଜା ପଣ୍ଡା ନିଜର ଅଛନ୍ତି, ତାଙ୍କୁ ଟିକେ ନେବା। ବର୍ତ୍ତମାନ ସୁଦ୍ଧା କ'ଣ ନୀତିକାନ୍ତି ସରିଛି, କେବେ କେତେବେଳେ ରଥ କାର୍ଯ୍ୟକ୍ରମ ଆରମ୍ଭ ହେବ, ଗଡ଼ିଆ କାର୍ଯ୍ୟକ୍ରମ ଆରମ୍ଭ ହେବ?
ସିଦ୍ଧ ବଳଦେବ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଅଧିପତି ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ତାଙ୍କର ଜନ୍ମ ବେଦୀରୁ ଆଜି ରଥାରୂଢ଼ ହୋଇଛନ୍ତି ବ୍ରହ୍ମ ତାଳଧ୍ୱଜ ରଥରେ। ସକାଳୁ ଜୟମଙ୍ଗଳା ଆଳତୀ ସରିଛି। ଆଉ କିଛି ସମୟ ପରେ ଆମର ନୀତି ସ୍ନାନ, ଗୋପାଳ ବଲ୍ଲଭ ଧୂପ ପରେ ପରେ ଆମର ଚାରା ଖୋଲାଯିବ। ଚାରା ଖୋଲାଯାଇ ଧୂପ ହୋଇକିନି ଆମର ରଥ ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ, ଭକ୍ତ ଉତ୍ସାହ ସହକାରେ ଅପେକ୍ଷା କରୁଛନ୍ତି କେମିତି କ'ଣ ବ୍ରହ୍ମ ତାଳଧ୍ୱଜ ରଥକୁ ଟାଣିକିନି ଆମର ରତ୍ନବେଦୀ ପାଖରେ ରତ୍ନ ସିଂହାସନ ବା ସିଂହଦ୍ୱାର ପାଖରେ ଲଗେଇବେ। ସେଠି ବହୁ କୁଣ୍ଠାର ସହକାର ଅପେକ୍ଷା କରିଛନ୍ତି। ଆମର ରଥ ପଥ ସମସ୍ତେ ପ୍ରସ୍ତୁତ, କିନ୍ତୁ ଆମର ଯେଉଁ ରହିଲା ନୀତିକାନ୍ତି ପାଇଁ ନୀତି ଜୟମଙ୍ଗଳ ଆଳତୀ ସରିଛି, ତାପରେ ବଲ୍ଲଭ ହେବ, ତାପରେ ଯାଇ ରଥ ଟଣା ପ୍ରସ୍ତୁତ କାର୍ଯ୍ୟକ୍ରମ ଆରମ୍ଭ ହେବ।
ରଥଟଣା କାର୍ଯ୍ୟକ୍ରମ ପ୍ରସ୍ତୁତ, ଶ୍ରଦ୍ଧାଳୁ ଅଛନ୍ତି, କିଭଳି ଭାବରେ ଆଜି ଦର୍ଶନ ମିଳିଲା, ସେ କିଭଳି ଦର୍ଶନ ଥିଲା?
ଆଜି ଦର୍ଶନ ଅତି ମନ୍ତ୍ରମୁଗ୍ଧ, ମୁଗ୍ଧମୟ ଦର୍ଶନ। ଆଉ ମୁଁ ପ୍ରତି ସଂକ୍ରାନ୍ତିରେ ଆସୁ ଠାକୁର ଦର୍ଶନ କରିବାକୁ। ଆଜି କିନ୍ତୁ ବାହୁଡ଼ା ସ୍ୱତନ୍ତ୍ର ଦର୍ଶନ ମିଳିଛି। ତେଣୁ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି।
ଯାହା ହଉ ଦେଖିଲେ ଶ୍ରଦ୍ଧାଳୁକୁ ଧନ୍ୟ ମନେ କରୁଛନ୍ତି। ତାଙ୍କର ରୂପ ରଙ୍ଗ ବେଶ ପୋଷାକ ସମ୍ପୂର୍ଣ୍ଣ ଭାବରେ ନିଆରା। ସେ ହେଉଛନ୍ତି ମହାବାହୁ। ସେ ମହାବାହୁଙ୍କ ସକାଳ ଦର୍ଶନ ସରିଲାଣି,
ଆଜ୍ଞା, ଦର୍ଶନ ଜୟମଙ୍ଗଳା ଆଳତୀ ସକାଳୁ ଆସିଲୁ, ଦେଖିଲୁ। ଏବେ ଠାକୁରଙ୍କ ମହାସ୍ନାନ ନୀତି ହେଲା ପରେ, ଚାରୁମାଳ ଖୋଲା ହେଲା ପରେ ରଥ ଟଣା ଆରମ୍ଭ ହେବ।
ଆପଣ ପ୍ରସ୍ତୁତ ହେଇ ରହିଛନ୍ତି?
ଆଜ୍ଞା, ଆମେ ପ୍ରସ୍ତୁତ। ସବୁ ଜନସାଧାରଣ ପ୍ରବଳ ବ୍ୟସ୍ତ। ଏ ଖରା ଟିକେ ଜୋରରେ ହେଲା, ଯେତେ ଶୀଘ୍ର ରଥ ଟଣା ହେଲା ଜନସାଧାରଣ ବହୁତ।
କୁହାଯାଏ ଯେତେବେଳେ ସର୍ବଧର୍ମର ମୂଳଧାରା, ସର୍ବକର୍ମର ସ୍ୱରୂପ, ସର୍ବଜୀବ ସ୍ୱରୂପ, ସେ ସିଦ୍ଧଦାତା, ସେ ମୁକ୍ତିଦାତା, ତାଙ୍କୁ ଯେତେବେଳେ କିଭଳି ଭାବରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ, ଯେତେବେଳେ ପ୍ରଶାସନ ପ୍ରସ୍ତୁତ, ଯେତେବେଳେ ସେବାୟତ ମାନେ ପ୍ରସ୍ତୁତ, ଯେତେବେଳେ ସବୁ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ।